ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଚଚରାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କୁସୁମବନ୍ଧ ଗ୍ରାମର ପୂର୍ଣ୍ଣେଶ୍ୱର ମନ୍ଦିରଠାରେ ଜିଲ୍ଲା ଯାଦବ ମହାସଭା ଆନୁକୂଲ୍ୟରେ ଯାଦବ ଶୌର୍ଯ୍ୟ ଦିବସ ହେଲା। ଡାବୁଗାଁ ବ୍ଲକ ସଭାପତି ଶ୍ରୀଯୁକ୍ତ କୃପାସିନ୍ଧୁ ଗୌଡ଼ଙ୍କ ସଭାପତିତ୍ୱରେ ପାଳନ କରାଗଲା। ଏହି ଦିବସ ପ୍ରଥମେ ମନ୍ଦିରଠାରୁ ସମସ୍ତ କର୍ମକର୍ତ୍ତା ଓ ଯାଦବ ଭାଇ ଭଉଣୀମାନେ ଏକତ୍ରିତ ହୋଇ ଶହୀଦ ସ୍ୱର୍ଗତ ସୋନୁ ମାଝୀଙ୍କ ପରିବାରବର୍ଗଙ୍କୁ ଭେଟି ସମ୍ମାନିତ କରିଥିଲେ ଏବଂ ଶହୀଦ ପରିବାର ସଦସ୍ୟାଙ୍କ ଘରୁ ମଶାଲ ଶୋଭାଯାତ୍ରା କରି କୁସୁମବନ୍ଧ ଗ୍ରାମ ପରିକ୍ରମା କରିଥିଲେ। ଏହାପରେ ଆଜି ସାରା ଭାରତ ବର୍ଷରେ ପାଳନ ହେଉଥିବା ଯାଦବ ଶୌର୍ଯ୍ୟ ଦିବସ ବା ରେଜେଙ୍ଗାଲା ଡେର ସବିଶେଷ ବିବରଣୀ ଅତିଥିମାନେ ଉପସ୍ଥାପନା କରିଥିଲେ। ଶହୀଦ 114 ଜଣ ବୀର ଯାଦବ ସୈନିକମାନଙ୍କ ବୀରଗାଥା କହିଥିଲେ ଏବଂ ଯାଦବ ସମାଜ ଭାଇ ଭଉଣୀମାନଙ୍କ ସୁବିଧା ଅସୁବିଧା ବିଷୟରେ ଡାବୁଗାଁ ଅଧ୍ୟକ୍ଷା ଶ୍ରୀମତୀ ବୀଣା ମାଝୀଙ୍କୁ ସହଯୋଗ ପାଇଁ ଅନୁରୋଧ କରିଥିଲେ। ପରିଶେଷରେ ନନ୍ଦାହାଣ୍ଡି ବ୍ଲକ ସମ୍ପାଦକ ସୁରେନ୍ଦ୍ର ଭକ୍ତ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଡାବୁଗାଁ ବ୍ଲକର ଅଧ୍ୟକ୍ଷା ଶ୍ରୀମତୀ ବୀଣା ମାଝୀ ଯୋଗଦାନ କରିଥିଲେ ଏବଂ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯାଦବ ମହାସଭାର ଯୁବ ସଭାପତି ଶ୍ରୀ ନବକିଶୋର ଗୌଡ଼, ଉପସଭାପତି ଶ୍ରୀ ସୈନିକ ଗୌଡ଼, ହରି ଗୌଡ଼, ସହ ସମ୍ପାଦକ ଶ୍ରୀଯୁକ୍ତ ମହାଦେବ ମାଝୀ, ଶହୀଦ ପରିବାର ସଦସ୍ୟା ଶ୍ରୀମତୀ ବାଲମତୀ ମାଝୀ, ପାପଡ଼ାହାଣ୍ଡି ବ୍ଲକ ସଭାପତି ଶ୍ରୀଯୁକ୍ତ କୁଶନାଥ ଗୌଡ଼, ଉମରକୋଟ ବ୍ଲକ ସମ୍ପାଦକ ଶ୍ରୀ ତ୍ରିନାଥ ମାଝୀ, ନନ୍ଦାହାଣ୍ଡି ବ୍ଲକ ସମ୍ପାଦକ ଶ୍ରୀ ସୁରେନ୍ଦ୍ର ଭକ୍ତ, ଉମରକୋଟ ବ୍ଲକ ବରିଷ୍ଠ କର୍ମକର୍ତ୍ତା ଶ୍ରୀ ଟଙ୍କଧର ଗୌଡ଼ ଏବଂ ବହୁ ଯାଦବ ସମାଜ ଭାଇ ଭଉଣୀମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ପାଇଁ ଆୟୋଜକ ଭାବେ ଡାବୁଗାଁ ବ୍ଲକ ଯାଦବ ମହାସଭାର ସମ୍ପାଦକ ଶ୍ରୀଯୁକ୍ତ ତ୍ରିନାଥ ଗୌଡ଼ ଏବଂ ଚଚରାଗୁଡ଼ା ଗ୍ରାମ ପଞ୍ଚାୟତ କୁସୁମବନ୍ଧ ଗ୍ରାମର ସମସ୍ତ କର୍ମକର୍ତ୍ତା ଓ ଯାଦବ ଭାଇ ଭଉଣୀମାନେ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ପ୍ରିୟଦର୍ଶନୀ ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।